ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଡକ୍ଟର ପୂଜାରାଣୀ ଘୋଷ ଓଡ଼ିଶାର ସୁସାହିତ୍ୟିକ ଜଣାଶୁଣା କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଗୋଟିଏ ସୁନ୍ଦର ମନଛୁଆଁ ଗଦ୍ୟ ଆଲେଖ୍ୟ, ଯାହାର ଶୀର୍ଷକ ହେଉଛି ଶିକ୍ଷାର୍ଥୀଙ୍କ ପାଇଁ ଅଭିଭାବକମାନଙ୍କର କର୍ତ୍ତବ୍ୟ। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ହଁ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ରେଡ଼ିଓ ଷ୍ଟେସନ ମହକ 89.6 FMରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଆଲେଖ୍ୟ ଶିକ୍ଷାର୍ଥୀଙ୍କ ପାଇଁ ଅଭିଭାବକମାନଙ୍କର କର୍ତ୍ତବ୍ୟ। ଆଉ ହଁ, ଶୁଣି ସାରିଲା ପରେ ଆପଣମାନେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଶିକ୍ଷା, ଶିକ୍ଷାର୍ଥୀ ଓ ଅଭିଭାବକ ଆଉ ଶିକ୍ଷକ ଏ ସମସ୍ତେ ପରସ୍ପର ପରିପୂରକ। ଜଣକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଓ ସଫଳ ଶିକ୍ଷା ଅସମ୍ଭବ। ସମସ୍ତେ ଜାଣନ୍ତି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗୋଟିଏ ଶିଶୁ 5 ବର୍ଷ ହୋଇଗଲେ ସେ ତାର ନାମକୁ ବିଦ୍ୟାଳୟରେ ଯାଇ ପଞ୍ଜୀକରଣ କରିପାରିବ। କିନ୍ତୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ଯେତେବେଳେ ଶିଶୁଟି ଘରେ ଥାଏ, ସେଠାରେ ସେ ମାଆଙ୍କଠାରୁ ସମ୍ବୋଧନ କରିବା, ଭଦ୍ରତା ଜ୍ଞାନ, ଶିଷ୍ଟାଚାର ଜ୍ଞାନ ଆଉ ବ୍ୟବହାର ଏସବୁ ଶିଖେ। ଆଉ ହଁ, ବାପାମାନଙ୍କ ଠାରୁ ମଧ୍ୟ ବହୁତ କିଛି ଶିଖେ। ସେଥିପାଇଁ ତ କୁହାଯାଏ ଘର ଏକ ମନ୍ଦିର ଆଉ ବିଦ୍ୟାଳୟ ମଧ୍ୟ। ଚାଣକ୍ୟ ମଧ୍ୟ ନିଜର ନୀତି ଶ୍ଲୋକରେ କହିଛନ୍ତି, ଗୋଟିଏ ଶ୍ଲୋକ ଅଛି, ଲାଳୟେତ୍ ପଞ୍ଚବର୍ଷାଣି ଦଶବର୍ଷାଣି ତାଡ଼ୟେତ୍ ପ୍ରାପ୍ତେଷୁ ଷୋଡ଼ଶ ବର୍ଷୈଃ ପୁତ୍ର ମିତ୍ର ବଦାଚରେତ୍। ଅର୍ଥାତ୍ ଘରେ ବାପା ମା ଶିଶୁକୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା ଉଚିତ। 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଶାସନ କରିବା ଉଚିତ। ଆଉ 16 ବର୍ଷ ହୋଇଗଲେ ତା ସହିତ ବନ୍ଧୁ ଭଳି ଆଚରଣ କରିବା ଉଚିତ, ବନ୍ଧୁ ପରି। ଶିଶୁଟିଏ ବିଦ୍ୟାଳୟରେ ଦିନର 24 ଘଣ୍ଟାରୁ 6 ଘଣ୍ଟା ଯାଏଁ ରହେ, ବାକି 18 ଘଣ୍ଟା ସେ ବାପା ମାଆଙ୍କ ପାଖରେ ହିଁ ରହିଥାଏ। ତେଣୁ ବିଦ୍ୟାଳୟରେ ଶିଶୁ ପ୍ରତି ଯେପରି ଶିକ୍ଷକଙ୍କର କର୍ତ୍ତବ୍ୟ ରହିଛି, ସେହିପରି ଘରେ ମଧ୍ୟ ବାପା ମାଆମାନଙ୍କର କର୍ତ୍ତବ୍ୟ ଅନେକ ଗୁଣରେ ଅଧିକ ରହିଛି। ଶିଶୁକୁ ସଫାସୁତୁରା କରି ବିଦ୍ୟାଳୟର ଗଣପୋଷାକ ପିନ୍ଧାଇ ଠିକ୍ ସମୟରେ ବିଦ୍ୟାଳୟରେ ଛାଡ଼ିବା ହେଉଛି ଅଭିଭାବକମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ। ସେହିପରି ଶିଶୁଟି ବିଦ୍ୟାଳୟରୁ ଫେରିଲା ପରେ ସମୟ ବାହାର କରି ଶିଶୁ ପାଖରେ ବସି ବିଦ୍ୟାଳୟରେ ଦେଇଥିବା ବିଭିନ୍ନ ବିଷୟର ଘର କାମ ଲେଖିବାର ସହାୟତା କରିବା, ଶିଶୁଟି ବିଦ୍ୟାଳୟକୁ ଗଲେ ନିଜର ସହପାଠୀମାନଙ୍କ ପ୍ରତି ଓ ଶିକ୍ଷକ ଶିକ୍ଷିକାଙ୍କ ପ୍ରତି କିପରି ବ୍ୟବହାର କରିବା ଉଚିତ, ଅଭିଭାବକମାନେ ହିଁ ପିଲାମାନଙ୍କୁ ସୂଚନା ଦେଇଥାନ୍ତି। ବର୍ତ୍ତମାନ ଆମ ଓଡ଼ିଶାର କୋଣ ଅନୁକୋଣରେ ସରକାରୀ ବେସରକାରୀ ବିଦ୍ୟାଳୟ ଖୋଲାଯିବା ସହିତ ଅନେକ ଉନ୍ନତି ମଧ୍ୟ କରାଗଲାଣି। ସାଧାରଣତଃ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ରବିବାର ଦିନ ବିଦ୍ୟାଳୟରେ ସମସ୍ତେ ଶିକ୍ଷାର୍ଥୀମାନଙ୍କର ଘରକୁ ଯାଇ ସେମାନଙ୍କର ଘରେ ରହୁଥିଲା ବେଳେ ଆଚରଣ ଜ୍ଞାନ, ସେମାନଙ୍କର କାର୍ଯ୍ୟକଳାପ ସବୁ କ'ଣ ହେଉଛି, ସେ ବିଷୟରେ ପଚାରି ବୁଝନ୍ତି। ଯାହା ନ କରିବା କଥା ସେଥିରୁ ବିରତ ହେବା ପାଇଁ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥାନ୍ତି। ଯେଉଁ ଶିକ୍ଷାର୍ଥୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ମାନି ପଢ଼ନ୍ତି ଓ ଘରେ ବାପା ମାଆମାନଙ୍କର କଥା ମାନି କାର୍ଯ୍ୟ କରନ୍ତି, ସେହି ଶିଶୁ ଭବିଷ୍ୟତରେ ଜଣେ ଉତ୍ତମ ଶିକ୍ଷାର୍ଥୀ ଭାବରେ ଗଢ଼ି ଉଠି ନିଜର, ପରିବାରର, ସମାଜର ତଥା ଦେଶର ଉନ୍ନତି କରିବାରେ ସକ୍ଷମ ହୋଇଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ ଅଭିଭାବକମାନଙ୍କର ଯେ ଗୁରୁତ୍ୱପୂର୍ଣ୍ଣ ବହୁତ କର୍ତ୍ତବ୍ୟ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରହୁଛି, ପୁଣି ଥରେ ଆପଣମାନଙ୍କ ପାଖରେ ବିନମ୍ର ପ୍ରଣାମ ଜଣାଇ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ଅପେକ୍ଷା କରି ରହିଲୁ। ନମସ୍କାର।